ମାଟ୍ରିକ ପରୀକ୍ଷାରେ କପି ଯୋଗାଉଥିଲେ ଖେଳ ଶିକ୍ଷକ, ପହଞ୍ଚିଗଲେ ବିଇଓ। ଚଳିତ ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବା ଓ ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିଦାସପୁର ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସାମ୍ନାକୁ ଆସିଛି ଚିତ୍ର। ଏନେଇ ପରୀକ୍ଷା କେନ୍ଦ୍ରର ଖେଳ ଶିକ୍ଷକ ତଥା ପରୀକ୍ଷା ନିରୀକ୍ଷକ ମନୋଜ କୁମାର ସାହୁଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ରଞ୍ଜନ ଦାସ ଓ ବୋର୍ଡ କର୍ତ୍ତୃପକ୍ଷ ନିଲମ୍ବିତ କରିଛନ୍ତି। ଏହା ସହ ଉକ୍ତ ବିଦ୍ୟାଳୟର ଦୁଇ ଜଣ ଭୋକେସନାଲ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ଓ ସତ୍ୟରଞ୍ଜନ ପ୍ରଧାନଙ୍କୁ ପରୀକ୍ଷା କେନ୍ଦ୍ରରୁ ଅବ୍ୟାହତି ଦେଇଥିବା ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ସୂଚନା ଦେଇଛନ୍ତି। ପରୀକ୍ଷା କେନ୍ଦ୍ର ସ୍ୱଚ୍ଛ ଶୃଙ୍ଖଳିତ ରଖିବା ନିମନ୍ତେ ପରୀକ୍ଷା କେନ୍ଦ୍ର ପରିସରରେ ଥିବା ଛାତ୍ରାବାସରେ ରହୁଥିବା ଏହି ତିନି ଜଣ ଶିକ୍ଷକଙ୍କୁ ସେଠାରୁ ବାହାର କରିଦିଆଯାଇଛି। ତେବେ ଯାହା ସୂଚନା ମିଳିଛି, ଉକ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କୁ ସ୍କୁଲ ଶିକ୍ଷକମାନେ କପି ଯୋଗାଇବା ଅଭିଯୋଗ ହୋଇଥିଲା। ଛାତ୍ରାବାସରେ ରହୁଥିବା ଏହି ତିନି ଶିକ୍ଷକ ତାଙ୍କ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ଅନ୍ୟ ହାଇସ୍କୁଲର ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଅର୍ଥ ଏବଂ ଖାଦ୍ୟ ଗ୍ରହଣ କରୁଥିବା ବେଳେ ଗ୍ରାମବାସୀମାନେ ଶୁକ୍ରବାର ରାତିରୁ ପରୀକ୍ଷା କେନ୍ଦ୍ରରେ ତାଲା ପକାଇ ଶନିବାର ସକାଳ 7:30 ପର୍ଯ୍ୟନ୍ତ ଅସାଧୁ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ନାରାବାଜି ପ୍ରଦର୍ଶନ କରିଥିଲେ। ଏ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ରବିବାର ରାତିରେ ଜିଲ୍ଲା ବିଜ୍ଞାନ ପ୍ରଦର୍ଶକ ଏବଂ ପରୀକ୍ଷା ଦାୟିତ୍ୱରେ ଥିବା ହରେନ୍ଦ୍ର ମହାନ୍ତ ଏବଂ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ଦେବା ପରେ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ଶିକ୍ଷା ଅଧିକାରୀ ତିନି ଅସାଧୁ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ମାଟ୍ରିକ ପରୀକ୍ଷାରେ କପି ଯୋଗାଉଥିଲେ ଖେଳ ଶିକ୍ଷକ, ପହଞ୍ଚିଗଲେ ବିଇଓ। ଚଳିତ ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବା ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସୁଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିଦାସପୁର ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ସାମ୍ନାକୁ ଆସୁଛି। ଏନେଇ ପରୀକ୍ଷା କେନ୍ଦ୍ରର ଖେଳ ଶିକ୍ଷକ ତଥା ପରୀକ୍ଷା ନିରୀକ୍ଷକ ମନୋଜ କୁମାର ସାହୁଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ ଓ ବୋର୍ଡ କର୍ତ୍ତୃପକ୍ଷ ନିଲମ୍ବିତ କରିଛନ୍ତି। ଏହା ସହ ଉକ୍ତ ବିଦ୍ୟାଳୟର ଦୁଇ ଜଣ ଭୋକେସନାଲ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି ଓ ସତ୍ୟରଞ୍ଜନ ପ୍ରଧାନଙ୍କୁ ପରୀକ୍ଷା କେନ୍ଦ୍ରରୁ ଅବ୍ୟାହତି ଦେଇଥିବା ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ଦେବା ପରେ ବୋର୍ଡ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀ ତିନି ଅସାଧୁ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।